ବନ୍ଧୁମାନେ, ଆଜି ଆଉ ଏକ ସୁନ୍ଦର ଗପଟିଏ ଅଛି। ଗପଟି ହେଉଛି କପୋତ ଓ ମହୁମାଛିର କାହାଣୀ। ଆସନ୍ତୁ ଦେଖିବା ଏହି ସୁନ୍ଦର ଗପଟିକୁ। ଗୋଟିଏ ପାରା ଏକ ଜଙ୍ଗଲରେ ନଦୀ କୂଳରେ ଥିବା ଏକ ଗଛରେ ରହୁଥିଲା। ସେହି ଗଛ ଚାରିପାଖରେ ଅନେକ ରଙ୍ଗୀନ ଫୁଲ ଫୁଟୁଥିଲା। ଦିନେ ମହୁମାଛି ଫୁଲରେ ରସ ସଂଗ୍ରହ କରିବାକୁ ନଦୀ କୂଳକୁ ଆସିଲା ଏବଂ ସେ ରସ ସଂଗ୍ରହ କରିବା ସମୟରେ ହଠାତ୍ ନଦୀରେ ପଡ଼ିଗଲା। ମହୁମାଛି ବାହାରକୁ ଆସିବା ପାଇଁ ଡେଣା ମାରିବା ଆରମ୍ଭ କଲା, କିନ୍ତୁ ନଦୀ ବହୁତ ଗଭୀର ଥିଲା। ଏହାର ସର୍ବଶ୍ରେଷ୍ଠ ଉଦ୍ୟମ ସତ୍ତ୍ୱେ ମହୁମାଛି ବାହାରକୁ ଆସିପାରିଲା ନାହିଁ। ନିକଟସ୍ଥ ଏକ ଗଛରେ ବସିଥିବା ଏକ ପାରା ଏହି ଦୃଶ୍ୟକୁ ଦେଖୁଥିଲା। ସେ ମହୁମାଛି ଉପରେ ଦୟା କରି ଶୀଘ୍ର ଗଛରୁ ଗୋଟିଏ ପତ୍ର ଛିଣ୍ଡାଇ ପାଣିରେ ପକାଇଦେଲା। ମହୁମାଛି ପତ୍ର ଉପରକୁ ଚଢ଼ି ପତ୍ର ଉପରେ ବସି ନିରାପଦରେ ନଦୀ କୂଳରେ ପହଞ୍ଚିଗଲା। ସେ ନିଜ ଜୀବନ ରକ୍ଷା କରିଥିବାରୁ ସେ କପୋତକୁ ଧନ୍ୟବାଦ ଜଣାଇଲା ଏବଂ ପ୍ରତିଜ୍ଞା କଲା ଯେ ଯେତେବେଳେ ବି ସୁଯୋଗ ଆସେ, ସେ ତାର ସାହାଯ୍ୟ ମୂଲ୍ୟ ନିଶ୍ଚିତ ରୂପରେ ଦେବ। ଏମିତି କିଛି ଦିନ ବିତିଗଲା। ଦିନେ କପୋତ ଶସ୍ୟ ଖୋଜିବା ପାଇଁ ଜଙ୍ଗଲକୁ ଗଲା। ଦିନସାରା ଖାଦ୍ୟ ଖୋଜିବା ପରେ ସେ ବିଶ୍ରାମ ନେବା ପାଇଁ ଏକ ଗଛ ଉପରେ ବସିଥିଲା। ସେ ଜାଣିନଥିଲା ଯେ ଜଣେ ଶିକାରୀ ଧନୁ ଓ ତୀର ଦ୍ୱାରା ତାକୁ ଲକ୍ଷ୍ୟଭେଦ କରୁଥିଲା। ସେହି ଗଛରେ ଏକ ମହୁମାଛିର ବସା ଥିଲା। ମହୁମାଛିର ଆଖି ଶିକାରୀ ଉପରେ ପଡ଼ିଗଲା ଏବଂ ସେ ଅନୁଭବ କଲା ଯେ ଶିକାରୀ କପୋତକୁ ଶିକାର କରିବାକୁ ଯାଉଛି। କୌଣସି ସମୟ ନଷ୍ଟ କରି ସେ ସାଥୀ ମହୁମାଛି ସହିତ ଶିକାରୀ ଉପରେ ଆକ୍ରମଣ କରି ତାକୁ କାମୁଡ଼ିବା ଆରମ୍ଭ କଲା। ଶିକାରୀ ତାର ତୀର ଛାଡ଼ି ସେଠାରୁ ଦୌଡ଼ି ପଳାଇଲା। ଏହିପରି ଭାବରେ ମହୁମାଛି କପୋତକୁ ସାହାଯ୍ୟର ହାତ ବଢ଼ାଇଥିଲା। ମହୁମାଛି ସାହାଯ୍ୟରେ କପୋତ ବହୁତ ଖୁସି ଥିଲା। ସେହିଦିନଠାରୁ କପୋତ ଓ ମହୁମାଛି ମଧ୍ୟରେ ବହୁତ ଭଲ ବନ୍ଧୁ ମଧ୍ୟ ହୋଇଥିଲା। ତେଣୁ ସାଙ୍ଗମାନେ, ଏହି କାହାଣୀରୁ ଆମେ କ'ଣ ଶିକ୍ଷା ଲାଭ କଲେ? ଏହି କାହାଣୀରୁ ଆମେ ଏହା ଶିକ୍ଷା ଲାଭ କଲେ, ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଆମେ ସର୍ବଦା ପ୍ରସ୍ତୁତ ରହିବା ଉଚିତ। ଯେତେବେଳେ ଆମେ ଅନ୍ୟମାନଙ୍କୁ ସାହାଯ୍ୟ କରିବୁ, ସେତେବେଳେ ସମୟ ଆସିଲେ ଆମେ ମଧ୍ୟ ସାହାଯ୍ୟ ପାଇବୁ। ଯଦି ଏହି କାହାଣୀଟି ଆପଣଙ୍କୁ ଭଲ ଲାଗିଛି, ତେବେ ଆମକୁ କମେଣ୍ଟ ଏବଂ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଆମ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।